ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଜ ଲାଇଫଷ୍ଟାଇଲ୍ ଓଡ଼ିଆକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ମୁଁ ଆଜି ଦିନ 11ଟା ହେଇଛି, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ମୁଁ ବାହାରକୁ ଯାଉଛି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଆଉ ମୋ ହଜବେଣ୍ଡକୁ ଦୁଇ ଜଣଙ୍କୁ ଯିବାକୁ ପଡ଼ିବ। ତ ମୁଁ ସେଇଥିପାଇଁ ଝିଅକୁ ନଉନି ଆଜି, କାହିଁକିନା ତାର ସକାଳ ଓଳି ସିଏ ଖାଇକି ତାକୁ ରେଡ଼ି କରିଦେଇଛି। କାହିଁକି ନଉନି ନା, ବାହାରକୁ ଗଲେ ମାନେ ତାର ଖାଇବା ପିଇବା ଶୋଇବା ସବୁ ଏପଟ ସେପଟ ହେଇଯିବ, କାଳେ ତା ଦେହ ଖରାପ ହବ। ସେଇଥିପାଇଁ ମୁଁ ତାକୁ ନଉନି, ମୁଁ ଘରେ ଛାଡ଼ି ଦେଇଛି, ମାନେ ତା ମାମୁଁ ଘରେ ଆଈ ଆଉ ମାଇଁ ଅଛନ୍ତି, ଟିକେ ସମ୍ଭାଳି ନେବେ। ମୁଁ କେତେବେଳେ ଆସିବି ମୋର ଠିକ୍ ଠିକଣା ନାହିଁ, ମାନେ ଟାଇମ୍ ମୁଁ ଜାଣିନି କେତେବେଳେ କାମ ସରିବ କେତେବେଳେ ଆସିବି। ତ ସେଇଥିପାଇଁ ମୁଁ ତାକୁ ଘରେ ଛାଡ଼ି ଦେଇଛି। ଆହୁରି ବି ଦିନ ବେଳେ ନା ସିଏ ଖରା ବି ହେଉଛି, ପ୍ଲସ୍ ଛୋଟ ପିଲାକୁ ଧରିକି ଯିବ ମାନେ ଭାରି ଅସୁବିଧା, ଖାଇବା ପିଇବା ଶୋଇବା ସବୁ ଏପଟ ସେପଟ ହେଇଯିବ। ଆଉ ଗୋଟେ ଦିନ ଏପଟ ସେପଟ ହେଇଗଲା ମାନେ ତାର ପୁରା ପୁଣି ଠିକ୍ ହବାକୁ 3-4 ଦିନ ଲାଗିବ। ତ ସେଇଥିପାଇଁ ତା ଦେହ ବି ଏମିତିରେ ବି ଖରାପ ହେଇଯିବ। ତ ସେଇଥିପାଇଁ ମୁଁ ତାକୁ ଘରେ ଛାଡ଼ି ଦେଇଛି। ଆଉ ହେଲ୍ପ କରିବାକୁ ଜଣେ ଅଛନ୍ତି ଯଦି କାହିଁକି ଆମେ କଷ୍ଟ କରିବା, ଅଛନ୍ତି ନା ଜଣେ ସାହାଯ୍ୟ କରିବେ, କହୁଛନ୍ତି ତ ଛାଡ଼ି ଦେଇକି ଯା ଆଉ ଆମେ ଦେଖିଦେବୁ ବୋଲି। ତ ସେଇଥିପାଇଁ ମୁଁ ଛାଡ଼ିଦେଲି, ନହେଲେ ନାହିଁ ମୁଁ ନେଇକି ଯାଇଥାନ୍ତି। ନେଇକି ଯିବାଟା କିଛି ନାହିଁ, କାହିଁକିନା ତାର ଦେହ ବିଗିଡ଼ିଯିବ, ତ ସେଇଥିପାଇଁ ମୁଁ ତାକୁ ନେଉନାହିଁ। ତ ମୁଁ କୁଆଡ଼େ କ'ଣ ଯାଉଛି ଏବେ ତ ମୁଁ କହିପାରିବିନି, ଆପଣମାନେ ଗଲେ ସେଇଠି ଦେଖିବେ। ତାପରେ ଏବେ ଆମେ ଖାଇସାରିଲୁଣୁ, ତାକୁ ରେଡ଼ି ଖାଇକିରି ଗାଧେଇଲି, ଖୁଆଇଲି, ତାପରେ ସିଏ ରେଡ଼ି ହେଲା। ରେଡ଼ି ହେଇକି ସିଏ ତାକୁ ଛାଡ଼ି ଦେଇକି ଆସିଲୁ। ଛାଡ଼ି ଦେଇକି ଆସିକି ଏବେ ଆମେ ଦୁଇ ଜଣ ଖାଇସାରିଲୁଣୁ। ଏବେ ମୁଁ ଅଲମୋଷ୍ଟ ରେଡ଼ି ହେଇଯାଇଛି, ଖାଲି ଡ୍ରେସ୍ ପିନ୍ଧିବାର ଅଛି। ତ ଡ୍ରେସ୍ ପିନ୍ଧିକି ଏବେ ଆମେ ଯିବୁ। ତ ଏଇନା 11ଟା ବେଳକୁ ଯିବାର ଥିଲା, ଲେଟ୍ ହେଇଗଲାଣି, ସାଢ଼େ ଯେଉଁ 11ଟା ବେଳକୁ ଯିବାର ଥିଲା, ମେ ବି ଏବେ 11:30 ବେଳକୁ ଆମେ ବାହାରିବୁ। ଦେଖାଯାଉ କେତେ ଜଲ୍ଦି ବାହାରୁଛି ମୁଁ। ଆହୁରି ବି ସିଏ ରେଡ଼ି ହେଇନାହାନ୍ତି, ଖାଇକିରି ସେ ଉଠିକି ଏବେ ସେ ରେଡ଼ି ହେବେ, ହେଲେ ଆମେମାନେ ଯିବୁ ଏବେ। ତ ମୁଁ ଗଲାବେଳେ ସେଇଠି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଅଛି ଏକ୍ସପ୍ଲାନେଟ୍ରେ, ରସୁଲଗଡ଼ ଆସିଥିଲୁ ଯେହେତୁ ଏକ୍ସପ୍ଲାନେଟ୍ ଆସିଛି ମୁଁ। ଏଇଠି ଆମେ ପାର୍କିଂରେ ଅଛୁ, ଗାଡ଼ି ରଖୁଛୁ। ଏବେ ଆମେ ଯିବୁ ଏକ୍ସପ୍ଲାନେଟ୍ ଭିତରକୁ, ଆପଣମାନଙ୍କୁ ବି ନେବି, ବୁଲେଇବି। ଚାଲନ୍ତୁ ଭିତରକୁ ଯିବା, ଏକ୍ସପ୍ଲାନେଟ୍ ଭିତରକୁ ଆମେ ଏବେ। ତ ଫ୍ରେଣ୍ଡ, ଏବେ ଆମେ ଆସିଛୁ ଏକ୍ସପ୍ଲାନେଟ୍କୁ। ବହୁତ ମାନେ ପାର୍କିଂରେ ଲାଗୁଥିଲା, ତ ଏଇଟା ହେଉଛି ଗାଡ଼ି ସୋରୁମ୍, ଆଉ କିଛି ନାହିଁ, ଖାଲି ଗାଡ଼ି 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 ଗାଡ଼ି, ବାଇକ୍ ବାଇକ୍ ବାଇକ୍, ସବୁ ଖାଲି ବାଇକ୍ ହେଇକି ଭର୍ତ୍ତି ହେଇଛି। ସୋ ଫ୍ରେଣ୍ଡ, ଏବେ ଆମେ ରିଲାଏନ୍ସ ଆସିଛୁ। ରିଲାଏନ୍ସରେ ମୋର କିଛି କିଣିବାର ଥିଲା, ତ ମୁଁ ଆସିଛି ଏବେ ରିଲାଏନ୍ସକୁ। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ ବହୁତ ସାରା ନ୍ୟୁ ନ୍ୟୁ କଲେକ୍ସନ୍ ଅଛି ଝିଅ ପିଲାମାନଙ୍କର, ତ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଇଠି।
ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ବଢ଼ିଆ ଡ୍ରେସ୍, ମାନେ କଲର୍ କମ୍ବିନେସନ୍ ବହୁତ ହି ବଢ଼ିଆ ବଢ଼ିଆ ଅଛି। ଦେଖନ୍ତୁ, ଏଠି ଅଛି ସ୍କାଏ, ଏଠି ଅରେଞ୍ଜ, ଏଠି ଗ୍ରୀନ୍, ଏଠି ୟେଲୋ, ବହୁତ ବହୁତ। ତାକୁ ତ ୟେଲୋର ଗୋଟେ ଡ୍ରେସ୍ ନେଇଥିଲି, ଭାବୁଛି ଅଲଗା ଗୋଟେ କ'ଣ ଡ୍ରେସ୍ ନେବି, ଚେକ୍ ଉପରେ ନେବି। ଚେକ୍ର ତାର ନାହିଁ କିଛି, ତ ଚେକ୍ ଉପରେ ନେବି ମୁଁ ଭାବୁଛି। ଏଇ ଭିତରୁ ନେଲେ ଭଲ ଲାଗିବ। ବାପରେ, ବହୁତ ରେଟ୍ ଅଛି। ଏଇଟା ୱାନ୍ ପିସ୍। ଲାଇଫ୍ ପୋଷ୍ଟର ନା ତ ମୁଁ ଦେଖିନି।
ସୋ ଫ୍ରେଣ୍ଡ, ଏଇଠି ମୁଁ ଏବେ ଚେଞ୍ଜିଂ ରୁମ୍ରେ ମୁଁ ଏ ଡ୍ରେସ୍ ଚେକ୍ କରୁଥିଲି। ବ୍ଲୁ ଡ୍ରେସ୍ଟାକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ପିନ୍ଧିଲା ପରେ ଏତେ ଖାସ୍ ଲାଗିଲାନି। ତ ତାର କାମ ବି ଭଲ ଥିଲା, କିନ୍ତୁ ବାସ୍ ଖାସ୍ ଲାଗିଲାନି, ଆଣିଲିନି। ଆଉ ଏଇଟା ଗୋଟେ ଡ୍ରେସ୍ଟେ ଦେଖୁଥିଲି, ଏଇ କଲର୍ଟା ମୋତେ ଭଲ ଲାଗିଲା, କିନ୍ତୁ କପଡ଼ା ଭଲ ଲାଗିଲାନି, ବହୁତ ପତଳା କପଡ଼ା ଅଛି। ତ ଏଇଟା ବି ମୁଁ ରିଜେକ୍ଟ କରିଦେଲି। ଉପର ବେକ ପାଖରେ, ନେକ୍ ପାଖରେ ବହୁତ ବଢ଼ିଆ କାମ ହେଇଥିଲା, କିନ୍ତୁ ଭଲ ଲାଗିଲାନି, ସେଇଥିପାଇଁ ମୁଁ ଆଣିଲି ନାହିଁ ଏଇଟା। ତ ଏଇଠି ଦେଖୁଛନ୍ତି, ମୁଁ ମୋଟି ହେଇଗଲିଣି, ଆଉ ଟିକେ ଏକ୍ସରସାଇଜ୍ ବି କରିବା। ତ ଏଇଟାକୁ ମୁଁ ଦେଖିଲି ପୁଣି ଆଉଥରେ ଗୋଟେ ଟି ସାର୍ଟ, ସେଇଟା ବଢ଼ିଆ, ହାତର କାମ ବହୁତ ହି ବଢ଼ିଆ ଅଛି। ଟି ସାର୍ଟକୁ ତଳ ପ୍ୟାଣ୍ଟଟା ପ୍ଲାଜୋ, ହ୍ୱାଇଟ୍ ପ୍ୟାଣ୍ଟ ପ୍ଲାଜୋ ଗୋଟେ ଆଣିଲି। ଏଇଟା ତ ମୁଁ ପିନ୍ଧିଛି ମୋର ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ ହ୍ୱାଇଟ୍ର, କିନ୍ତୁ ମୁଁ ପ୍ଲାଜୋର ଗୋଟେ ପ୍ୟାଣ୍ଟ ଆଣିଛି, ସେଇଟା ବହୁତ ହି ବଢ଼ିଆ। ସେଇଟା ଆଉ ମୁଁ ଚେକ୍ କରିନି, କିନ୍ତୁ ସେଇଟା ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଆଉ ଏଇ ହାତର କାମ ନା ୱାଓ ଅଛି, ମାନେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଇ ହାତର କାମ ପାଇଁ ହିଁ ମୁଁ ଏଇ ଟି ସାର୍ଟଟା ଆଣିଲି। ତ ଏଇଟା ହେଉଛି ହାପି ଦିୱାଲି। ତ ଏଇଠି ଏବେ ମୁଁ ସିଲଭର ଦେଖୁଥିଲି, ରୂପା ଏଇଠି ବଢ଼ିଆ ଦେଖୁଥିଲି, ଗୋଟେ ଗ୍ରାମକୁ 62 ରୁପିସ୍ ଅଛି। ତ ଏଇଥିରେ ବହୁତ ବଢ଼ିଆ ବଢ଼ିଆ ଠାକୁରଙ୍କର ମୂର୍ତ୍ତି ମାନେ ଅଛି, ଗଣେଶଙ୍କର, ଲକ୍ଷ୍ମୀଙ୍କର, ଖାଲି ଗଣେଶ ସବୁ ମୂର୍ତ୍ତି ଅଛି। ତ ଏଇଠି ବି ଏଇଟା ଦେଖୁଥିଲି, ମୋ ପାଇଁ ରିଙ୍ଗ ଦେଖୁଥିଲି, ବଟ୍ ଆଣିଲି ନାହିଁ ମୁଁ କିଛି,
କେତେ ଅଛି ରୂପା?
ରୂପା 62 ଟଙ୍କା ପର ଗ୍ରାମ।
କାହିଁକିନା ଏବେ କିଛି ଆଣିବାର ନଥିଲା, ତ ମୁଁ ସେଥିପାଇଁ ଆଣିନି। ମୋର ବହୁତ ସାରା ମୁଦି ଅଛି, ତ ମୁଁ ଆଣିନି।
62 ଟଙ୍କା ପର ଗ୍ରାମ।
ସିଲଭରର ବି ରିଙ୍ଗ ଅଛି, ତ ମୁଁ ସେଥିପାଇଁ ଆଣିଲିନି।
ନା ନା,
ପିନ୍ଧିବ, ଭଲ ଲାଗିବ।
ତାପରେ ୟାଙ୍କୁ କହୁଥିଲି ତମେ ଗୋଟେ ଚୁଜ୍ କର ବୋଲିକି, ସିଏ ଚୁଜ୍ କରିଥିଲେ ରିଙ୍ଗକୁ, ମାନେ ସିଏ ଚୁଜ୍
ହଁ, ତମ ପାଇଁ ରିଙ୍ଗ ଦେଖୁନ, ତମକୁ ତ ସିଲଭର ପସନ୍ଦ। ହାଁ,
ନା।
କରୁନଥିଲେ, ମୁଁ ତାଙ୍କ ପାଇଁ ଚୁଜ୍ କରିଦେଉଥିଲି, କିନ୍ତୁ ସିଏ ବାଧ୍ୟ କରିକି ଆଣିଲେନି, କହିଲେ ନାଇଁ ମୋର ଏବେ ନେବାର ନାହିଁ।
କାଢ଼ ଗୋଟେ ଚୁଜ୍ କର।
ତାଙ୍କର ବି ମୁଦି ଅଛି, ତ ସିଏ ବି ଆଣିଲେ ନାହିଁ।
ଏଇଟା କରି।
ଏଇଟା
ଏଇଠି ଦେଖନ୍ତୁ, ସେଇ ରିଙ୍ଗଟା ମୁଁ ଏଇଠି ଦେଖାଉଛି ଏବେ, ତାଙ୍କୁ କହୁଥିଲି ଯେଉଁ
ତମକୁ ହବ ସେଇଟା? ଦେଖ ତ,
ଆମେ ଡେଲି ପିନ୍ଧିଲେ ରହିବ କ'ଣ?
ପିନ୍ଧ ବୋଲିକି।
ଏଇସବୁ ଡେଲି ଚଳିବ।
ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଥିଲା ମୁଦିଟା, ମୋତେ ବହୁତ ଭଲ ଲାଗିଲା। ଆଉ ଷ୍ଟୋନ୍ର କାମ ଅଛି ଯେହେତୁ, ପ୍ଲାଟିନମ୍କୁ ଆଉ ଡାଇମଣ୍ଡ ଭଳିଆ ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ମୁଦିଟା।
ଭଲ ଲାଗୁଛି।
ତ ଗାଇସ୍, ରିଲାଏନ୍ସରୁ ବାହାରିକି ଏବେ ଆମେ ଆଉ ଗୋଟେ ଦୋକାନ ଗଲୁ। ସେ ଦୋକାନରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଥିଲା, ବଟ୍ ବହୁତ ରେଟ୍ ଥିଲା, ମୁଁ ସେଇଥିପାଇଁ ଆଣିପାରିଲି ନାହିଁ। ଆଉ ଭିଡ଼ିଓ କରିବାକୁ ବି ମନା କରିଥିଲେ, ସେଇଥିପାଇଁ ଛୋଟ ଭିଡ଼ିଓଟି ମୁଁ ପକାଇ ଦେଉଛି ଏଇଠି।
ସୋ ଫ୍ରେଣ୍ଡ, ଏବେ ଆମେ ଏକ୍ସପ୍ଲାନେଟ୍ ବୁଲୁଛୁ। ତ ବୁଲିକି ଆମେ ଏଠି ବହୁତ ସାରା ସପିଂ କଲୁ, ମୋ ପାଇଁ କଲି ଆଉ ଝିଅ ପାଇଁ, ପୁଅ ପାଇଁ, ସମସ୍ତଙ୍କ ପାଇଁ ସପିଂ କରିଦେଲି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି ଲୋକେସନ୍, ବହୁତ ହି ସୁନ୍ଦର ଅଛି। ଆଉ ଏଇଠି ବୁଲୁଥିବ ମାନେ ବୁଲୁଥିବ, ଦିନ ସରିଯିବ, ରାତି ସରିଯିବ, ଜଣା ପଡ଼ିବନି ସମୟ। ବହୁତ ସାରା ମାନେ ଗୋଟେ ଜାଗାରେ ସବୁ ଯାକ ଦୋକାନ ଯେହେତୁ ମିଳିଯାଉଛି, ଭେରାଇଟି ଆପଣଙ୍କ ପାଖରେ ବହୁତ ରହୁଛି, ଅପସନ୍ ବହୁତ ରହୁଛି, ଆପଣମାନେ ବହୁତ ସାରା ଜିନିଷ ଗୋଟେ ଜାଗାରେ ପାଇପାରିବେ।
ସୋ ଗାଇସ୍, ଏବେ ଆମେ ଆସିଛୁ ହୋମ୍ ସେଣ୍ଟର। ହୋମ୍ ସେଣ୍ଟର ହେଉଛି ମୋର ଫେଭରେଟ୍ ସୋରୁମ୍।
ମାନେ ସବୁ ଜିନିଷ ବହୁତ ହି ବଢ଼ିଆ, ସୁନ୍ଦର, ଭଲ କ୍ୱାଲିଟି ଆଉ ପ୍ରାଇସ୍ ବି ବହୁତ ରେଟ୍ ଥାଏ। ତ ମୋତେ କିନ୍ତୁ ବହୁତ ଭଲ ଲାଗେ ହୋମ୍ ସେଣ୍ଟର। ହୋମ୍ ସେଣ୍ଟରରୁ ମୁଁ ବହୁତ ସାରା ବେଡ଼ସିଟ୍ ହରିକା, ପିଲୋ କଭର୍ ସବୁ କିଣିଛି ଆଉ ପିଲୋ ବି ଆଣିଛି। ଆଉ ସେଇଥିର ଷ୍ଟାଚୁ ମାନେ କୁହନ୍ତୁନି, ମନଲୋଭା ଷ୍ଟାଚୁ ଗୁଡ଼ାକ ସବୁ ଥାଏ। ଦେଖନ୍ତୁ, ଏଇଠି ଗଣେଶ ଏଇଠି ଝୁଲୁଥିବା ବାଲା, ବହୁତ ହି ସୁନ୍ଦର ସୁନ୍ଦର ଲାଇଟ୍, କ୍ୟାଣ୍ଡେଲ୍ ଆଉ ଷ୍ଟାଚୁ, ବୁଦ୍ଧ। ଏଠି ମାନେ ସଜେଇବା ପାଇଁ ଜିନିଷ ଏକ ନମ୍ବର ମିଳେ। ମୋତେ ବହୁତ ହି ଭଲ ଲାଗେ। ଆଉ ଏଇଠି ବି ସେ ମନା କରୁଥିଲେ ଭିଡ଼ିଓ କରନି, କିନ୍ତୁ ଆମେ ଚୁପ୍ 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 ଟିକେ ଟିକେ ଭିଡ଼ିଓ କରିଦେଇଥିଲି, କାହିଁକିନା ମୋର ଫେଭରେଟ୍ ସୋରୁମ୍ ଯେହେତୁ, ମୁଁ ସେ ଟିକେ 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 ଭିଡ଼ିଓ ବନେଇ ଦେଉଥିଲି। ଏଇଥିରେ ଦେଖନ୍ତୁ, ଏଇଠି ୱାଟରଫଲ୍ ଭଳିଆ ସବୁ ଅଛି। ଏଇଟା ଆପଣମାନେ ବଡ଼ ବଡ଼ ଘର କିମ୍ବା ହୋଟେଲ କିମ୍ବା ହେଉଛି ଗାର୍ଡ଼େନ୍ ମାନଙ୍କରେ ବି ଏମିତି ବଡ଼ ବଡ଼ ଜିନିଷ ଲଗେଇ ପାରନ୍ତି, ୱାଟରଫଲ୍ ଭଳିଆ, ଝରଣା ଭଳିଆ ବହୁଥିବ। ଏଇଠି ଗୋଟେ ଘଣ୍ଟା, ଏଇଠି ହୋମ୍ ଲେଖା ହେଉଥିବ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ମୋତେ ତ ବହୁତ ହି ଭଲ ଲାଗିଲା।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମେ ଏକ୍ସପ୍ଲାନେଟ୍ ବୁଲୁଛୁ। ଏକ୍ସପ୍ଲାନେଟ୍ରେ ବହୁତ ସାରା ଅପସନ୍ ଗୋଟେ ଜାଗାରେ ରହିଯାଇଛି। ଗୋଟେ ଜାଗାରେ ଅଛି ଯେହେତୁ ଆପଣମାନଙ୍କୁ ସହଜ ହେଉଥିବ। ବହୁତ ସାରା ଅପସନ୍କୁ ଗୋଟେ ଜାଗାରେ ପାଇକି କନଫ୍ୟୁଜ୍ ବି ବହୁତ ହେଇଯାଉଛନ୍ତି। ମୁଁ ତ ବହୁତ ସାରା କନଫ୍ୟୁଜ୍ ହେଉଛି। ବହୁତ ସପିଂ ବି କଲି ମୁଁ। ତ ଏଇଠି ସପିଂ କରିବି, କେଉଁ ଜାଗାରେ କରିବି, ମୁଁ କନଫ୍ୟୁଜ୍ ହେଇଯାଉଛି। ଆଉ ବହୁତ ସାରା ଅପସନ୍ ରହିଛି ଗୋଟେ ଜାଗାରେ। ଆପଣଙ୍କୁ ଭଲ ଭଲ କଲେକ୍ସନ୍ ବି, ନ୍ୟୁ କଲେକ୍ସନ୍ ବି ସବୁଠି ଆସିଛି। ଏବେ କ'ଣ ଖାଇବୁ ବୋଲିକି ଆମେ ଭାବୁଛୁ। ମୋର ଯେହେତୁ ମାସ ସାରା ପିଆଜ ରସୁଣ ଖାଇବାର ନାହିଁ, ତ ମୁଁ ସେଇଥିପାଇଁ କିଛି ଖାଇପାରିବିନି। ଦେଖିବା କ'ଣ ଘରକୁ ଗଲେ ଖାଇବି। ଦେଖନ୍ତୁ, ଏଇଠି ବଡ଼ ଭଲ ପୁରା ଭ୍ୟୁ ଆସୁଛି। ଉପରେ ଯେଉଁ ସଜା ହେଇଛି ନା, ଏଇଠୁ ବଢ଼ିଆ ଭ୍ୟୁ ଆସୁଛି। ସୋ ଫ୍ରେଣ୍ଡ, ମୁଁ ଏବେ ବାହାରକୁ ଆସିଛି। ଏବେ ବାହାରର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଏକ୍ସପ୍ଲାନେଟ୍ର ସବୁ ଜିନିଷ ହିଁ ୱାଓ ରହିଛି, ମାନେ ସବୁ A to Z ପୁରା ୱାଓ ରହିଛି। ମୁଁ ଆଗରୁ ଆସିଥିଲି, ଦିନ ବେଳେ ଆସିଥିଲି, ଏବେ ବି ଦିନ ବେଳେ ଆସିଥିଲି, କିନ୍ତୁ ଗଲା ସମୟରେ ରାତି ହେଇଗଲାଣି। ତ ବହୁତ ହି ସୁନ୍ଦର ଲାଗୁଛି। ତ ମୁଁ ଆପଣମାନଙ୍କୁ ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ପଛରେ ଦେଖିପାରୁଥିବେ, ବଟ୍ ମୁଁ ଆଉ ଟିକେ ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଏଇଟା ଆସିବା ରାସ୍ତା। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଲାଣି, ଏଇଠି ସୁନ୍ଦର ଲାଗୁଛି। ଇଏ ହେଉଛି ଆମ ଏକ୍ସପ୍ଲାନେଟ୍। ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସୁଛି, ଆଉ ସେକେଣ୍ଡ ଟାଇମ୍ ବି ମୋତେ ବହୁତ ବଢ଼ିଆ ଲାଗୁଛି। ମଝିରେ କେବେ ଝିଅକୁ ଧରିକି ଆସିବି, ଏଇଠି ଖେଳିବା ପାଇଁ ବି ବହୁତ କିଛି ଅଛି। ତ ମୁଁ ତାକୁ ଏଇଠି ଧରିକି ଆସିବି ନିଶ୍ଚିନ୍ତ ଭାବରେ, ସେ ବହୁତ ହି ଖୁସି ହେଇଯିବ। ଲୋକମାନେ ଏଇଠି ପାର୍କରେ ବି ବସୁଛନ୍ତି। ଆପଣ ମଲ୍ ବୁଲି ବୁଲି ହାଲିଆ ହେଇଯିବେ, ଏଇଠି ଆସିବେ, ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରୁଛନ୍ତି ସମସ୍ତେ ଏଇଠି। ଏଇ ୱାଟର ଦେଖନ୍ତୁ, ଏଇଠି ଯେମିତି ଆମେ ଛୋଟ ଭିଡ଼ିଓ ମାନଙ୍କରେ ଆମେ ଆଗରୁ ଦେଖୁଥିଲୁ, ମୁଁ ଏଇଠି ଏବେ ରିଅଲରେ ଦେଖୁଛି। ମାନେ ତଳୁ ଏମିତି ଛୋଟ ପିଲାମାନେ ଏଇଠି ଯୋଉ ବୁଲୁଥିବାର ଆମେ ଗୋଟେ ଭିଡ଼ିଓରେ ଦେଖୁଥିଲେ, ଏବେ ସେମିତି ଏଇଠି ଅଛି। ଏମିତି ଲାଗୁଛି ଏଇଠି ଗୋଟେ ମେଳା ପଡ଼ିଛି।
ତ ଫ୍ରେଣ୍ଡ, ଦେଖିଲେ ଏକ୍ସପ୍ଲାନେଟ୍, ମୁଁ ସବୁକିଛି ଦେଖେଇ ପାରିଲିନି, କଭରେଜ୍ କରିପାରିଲିନି, କାହିଁକିନା ବହୁତ ବଡ଼ ମଲ୍। ତ ଏଥିରେ କ'ଣ ମୁଁ ନିଜେ ହିଁ ଏନ୍ଜୟ କରିଥିଲି ବହୁତ। ଆଉ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ସକାଳୁ ଭିଡ଼ିଓ ବନେଇଥିଲି, ତ ସନ୍ଧ୍ୟା ହେଲାଣି, ଘରକୁ ଯିବା ଟାଇମ୍ ହେଲାଣି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତ ମୋତେ କମେଣ୍ଟ କରି କହିବେ। ଆହୁରି ବୁଲିବାକୁ ଇଚ୍ଛା ହେଉଛି ୟାର ଏଇ ଜାଗାରେ। ତ ରହିଲି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।